ଟ୍ରମ୍ପଙ୍କ_ବଡ_ଖୁଲାସା! ହ୍ୱାଇଟ୍ ହାଉସ୍ ତଳେ କଣ ଚାଲିଛି? କାହିଁକି_ବ୍ୟସ୍ତ_ବିବ୍ରତ_ଆମେରିକୀୟବାସୀ? ଏହା_କଣ_ଯୁଦ୍ଧ_ପାଇଁ_ପୂର୍ବ_ପ୍ରସ୍ତୁତି? ବିଶ୍ୱର ସବୁଠାରୁ ସୁରକ୍ଷିତ ଠିକଣା ଭାବରେ ପରିଚିତ ହ୍ୱାଇଟ୍ ହାଉସ୍ର ତଳେ କିଛି ବଡ଼ ଓ ଗୋପନୀୟ କାମ ଚାଲିଛି ବୋଲି ଦାବି। ଏହା କେବଳ ଏକ ନୂଆ ବଲରୁମ୍ ପ୍ରକଳ୍ପ ନା ତାର ତଳେ ତିଆରି ହେଉଛି ଗୋଟେ ଗୁପ୍ତ ସାମରିକ କମ୍ପ୍ଲେକ୍ସ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଖୁଲାସା ପରେ ସୁରକ୍ଷା ଓ ରାଜନୀତିରେ ନୂଆ ତରଙ୍ଗ ସୃଷ୍ଟି ହୋଇଛି। ତେବେ ଏହି ପ୍ରକଳ୍ପର ପ୍ରକୃତ ସତ୍ୟ କଣ ଏବଂ କାହିଁକି ହ୍ୱାଇଟ୍ ହାଉସ୍ର ତଳେ ଗଢ଼ାଯାଉଛି ଏକ ଅଦୃଶ୍ୟ ସୁରକ୍ଷା ଦୁର୍ଗ? ଆସନ୍ତୁ ଏହି ରହସ୍ୟମୟ ଖବର ବିଷୟରେ କିଛି ରୋଚକ ତଥ୍ୟ ଜାଣିବା। ହ୍ୱାଇଟ୍ ହାଉସ୍, ଯାହାକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ଭବନ ଭାବରେ ମନାଯାଏ, ସେଠାରେ ଏବେ ଚାଲିଛି ଏକ ଗୁପ୍ତ ଏବଂ ବିଶାଳ ପ୍ରକଳ୍ପ। ଟ୍ରମ୍ପଙ୍କ କହିବା ଅନୁସାରେ ହ୍ୱାଇଟ୍ ହାଉସ୍ରେ ଏକ ନୂତନ ବଲରୁମ୍ ନିର୍ମାଣ କାମ ଚାଲିଛି। କିନ୍ତୁ ଏହି ପ୍ରକଳ୍ପ କେବଳ ଏକ ସାଧାରଣ ହଲ୍ ନୁହେଁ। ଖବର ଅନୁଯାୟୀ ଏହି ବଲରୁମ୍ର ତଳେ ନିର୍ମାଣ ହେଉଛି ଏକ ଅତ୍ୟାଧୁନିକ ଭୂତଳ ସାମରିକ କମ୍ପ୍ଲେକ୍ସ। ଏହା ଜରୁରୀ ସମୟରେ କମାଣ୍ଡ ସେଣ୍ଟର ଏବଂ ସୁରକ୍ଷିତ ବଙ୍କର ଭାବରେ କାମ କରିପାରିବ। ଉପରୁ ଏହା ଏକ ଆକର୍ଷଣୀୟ ହଲ୍ ଭାବରେ ଦେଖାଯିବ, କିନ୍ତୁ ତଳେ ଥିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଏହି ନୂତନ ଗଠନ ହ୍ୱାଇଟ୍ ହାଉସ୍ ଇଷ୍ଟ ୱିଙ୍ଗ ଅଞ୍ଚଳରେ ତିଆରି ହେଉଛି, ଯାହାକୁ 2025 ଅକ୍ଟୋବରରେ ଭଙ୍ଗା ଯାଇଥିଲା। ପରେ ତୁରନ୍ତ ନିର୍ମାଣ କାମ ଆରମ୍ଭ ହୋଇଥିଲା। ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ପ୍ରାୟ 400 ମିଲିୟନ ଡଲାର ଖର୍ଚ୍ଚ ହେଉଥିବା କୁହାଯାଉଛି। ଏହି ଭୂତଳ କମ୍ପ୍ଲେକ୍ସକୁ ଏଭଳି ଡିଜାଇନ କରାଯାଉଛି ଯେ ଏହା ପରମାଣୁ ଆକ୍ରମଣରୁ ଆରମ୍ଭ କରି ଡ୍ରୋନ୍ ଏବଂ ସାଇବର ଆକ୍ରମଣ ପର୍ଯ୍ୟନ୍ତ ସମସ୍ତ ବିପଦକୁ ସମ୍ମୁଖୀନ କରିପାରିବ। ଏହା କେବଳ ଏକ ବଙ୍କର ନୁହେଁ, ବରଂ ଏକ ପୁରୁଣା ସୁରକ୍ଷିତ ନିୟନ୍ତ୍ରଣ କେନ୍ଦ୍ର ଭାବରେ ତିଆରି ହେଉଛି। ଏହି ଧାରଣା କୌଣସି ନୂତନ ନୁହେଁ। ଫ୍ରାଙ୍କଲିନ ଡି ରୋଜଭେଲ୍ଟଙ୍କ ସମୟରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଏକ ଆପାତକାଳୀନ ଅପରେସନ ସେଣ୍ଟର ତିଆରି ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନୂତନ ପ୍ରକାରର ଆତଙ୍କ ଏବଂ ଆକ୍ରମଣକୁ ଦେଖି ଏହି ପ୍ରଣାଳୀକୁ ଆଧୁନିକ ଭାବରେ ବିକଶିତ କରାଯାଉଛି। ତେବେ ଏହି ପ୍ରକଳ୍ପକୁ ନେଇ ବିବାଦ ମଧ୍ୟ କମ୍ ନୁହେଁ। ଅନେକ ବିଶେଷଜ୍ଞ ଏବଂ ଇତିହାସବିଦ ମନେ କରୁଛନ୍ତି ଯେ ହ୍ୱାଇଟ୍ ହାଉସ୍ର ଐତିହାସିକ ଅଂଶକୁ ଭାଙ୍ଗିବା ଏବଂ ନୂତନ ଗଠନ କରିବା ପାଇଁ ଯଥାଯଥ ଅନୁମତି ନିଆଯାଇ ନାହିଁ। ଏହି ପ୍ରସଙ୍ଗରେ ଆଇନଗତ ମାମଲା ମଧ୍ୟ ରୁଜୁ ହୋଇଛି, ଯେଉଁଥିରେ ପ୍ରକଳ୍ପକୁ ବନ୍ଦ କରିବା ଦାବି କରାଯାଉଛି। ହେଲେ ଟ୍ରମ୍ପ ଏହି ଆପତ୍ତିକୁ ଖାରଜ କରି ପ୍ରକଳ୍ପକୁ ଆବଶ୍ୟକ ଏବଂ ବୈଧ ବୋଲି କହିଛନ୍ତି। ରଣନୀତିଗତ ଦୃଷ୍ଟିକୋଣରୁ ଏହି ପଦକ୍ଷେପ ଆମେରିକାର ବଦଳୁଥିବା ସୁରକ୍ଷା ନୀତିକୁ ପ୍ରତିଫଳିତ କରୁଛି। ଏବେ ଯୁଦ୍ଧ କେବଳ ମାଟିର ନୁହେଁ, ଡ୍ରୋନ୍, ସାଇବର ଏବଂ ଅଚିହ୍ନା ବିପଦ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ସେହି ପରିସ୍ଥିତିରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଭବନ ତଳେ ଆଉ ଏକ ଅଦୃଶ୍ୟ ସୁରକ୍ଷିତ ବିଶ୍ୱ ତିଆରି ହେଉଛି, ଯାହା ସାଧାରଣ ଚକ୍ଷୁରେ ଦେଖାଯିବ ନାହିଁ, କିନ୍ତୁ ସର୍ବଦା ସକ୍ରିୟ ରହିବ। ଏବେ ପ୍ରଶ୍ନ ଉଠୁଛି, ଜାତୀୟ ସୁରକ୍ଷା ନାମରେ ଏପରି ପ୍ରକଳ୍ପଗୁଡ଼ିକୁ କେତେଦୂର ପର୍ଯ୍ୟନ୍ତ ଗୋପନୀୟ ରଖାଯିବ ଏବଂ ଏହା କଣ ଗଣତନ୍ତ୍ରୀୟ ପ୍ରକ୍ରିୟା ସହିତ ସାମଞ୍ଜସ୍ୟ? ଏହି ଖୁଲାସା ସହିତ ଆମେରିକାରେ ଏକ ନୂତନ ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁଠାରେ ରାଜନୀତି, ସୁରକ୍ଷା ଏବଂ ଇତିହାସ ସମସ୍ତେ ମୁହାଁମୁହିଁ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।